ହ୍ୟାଲୋ ସାଙ୍ଗମାନେ, ଆଜି ଯେହେତୁ ଅଫିସଟା ଛୁଟି ଥିଲା ମୋର, ସେଥିଲାଗି ଇଭିନିଂରେ ଟିକେ ବୁଲିବାକୁ ବାହାରିଗଲୁ। ତାପରେ ଦେଖିଲା ବେଳକୁ ରେଷ୍ଟୁରାଣ୍ଟ ଥିଲା, ତ ସେଠି ଆମେ ଇଏ ତାଙ୍କର ଛୋଲେ ଭଟୁରେ ଜଣେ, ଆଉ ଜଣେ ଦୋସା। ମୁଁ ଏଠି ଗୋଟେ ଜୁସ୍ ଅର୍ଡ଼ର କରିକି ପିଇଲି। ତାପରେ ତଳକୁ ଆସି ଦେଖିଲା ଆଉ କେକ୍ ବଗେରା ସବୁ ଅଛି, ବହୁତ ସାରା ସୁଇଟ୍ ଆଇଟମ୍ ଥିଲା। ତ ମୁଁ ଏଠି ଗୋଟେ ପୁଡ଼ିଂ ଅର୍ଡ଼ର କରିକି ଖାଇଲି। ଏତେ ବି ଖାସ୍ ନଥିଲା, କିନ୍ତୁ ଖାଇନେଲି। ତାପରେ ରାତିର ଆସିଲା ପରେ, ଯେହେତୁ ଆଜି ବିନା ପିଆଜ ରସୁଣ ଥିଲା, ତ ମୁଁ ଏଠି ଆଳୁ ପରଟା ବନେଇଲି। ଆଳୁକୁ ଭଲ ଭାବରେ କଷିଲି। ତାପରେ ଆଳୁ ପରଟା ସାଙ୍ଗରେ ମୂଳା ଆଳୁ ଭଜା ବି ବନେଇଛି, ଯେଉଁଟାକି ବିନା ପିଆଜ ରସୁଣରେ। ତ ଆଜିର ଡିନର ମୁଁ ଏହିପରି ଭାବରେ କଲି। ତାପରେ ସକାଳୁ ଉଠି ଆଜି ମୁଁ ମାର୍କେଟ ଯାଇଥିଲି। ମାର୍କେଟ ଯାଇକି ଆସିକି ଦେଖିଲା ବେଳକୁ ବହୁତ ସାରା ଶାଗ ବହୁତ ବଢ଼ିଆ ଥିଲା, ତାଜା ତାଜା। ତାକୁ ଆଣି ବନେଇଲି ଘରେ। ଆଜି ଯେହେତୁ ଛୁଟି ଥିଲା, ବହୁତ ସାରା ରେସିପି ମୁଁ ବନେଇ ଦେଇଥିଲି। ଚୋଖା, ଶାଗ, ଛୁଇଁ ଆଳୁ ତରକାରୀ, ଭାତ, ଆଚାର ଲଗେଇ ଆଜିର ଦିନର ଖାଇବାଟା ବହୁତ ବଢ଼ିଆ ସେ ଗଲା ମୋର। ଖାଇସାରିଲା ପରେ ମୁଁ ଏଠି ଗୋଟେ ବାହାରିଲି ଗୋଟେ ଗଛ ଲଗେଇବା, କାହିଁକିନା ଗୋଟେ ଛୋଟ ଜାଗାରେ ଗଛଟେ ଥିଲା, ତାକୁ ଗୋଟେ ବଡ଼ ଜାଗାରେ ଲଗେଇବି ବୋଲିକା, କାଳେ ମରିଯିବ, ସେଥିଲାଗି ଗଛଟିକୁ ବସି ଲଗେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ।